ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ। ବିଜ୍ଞାନ ଓ ପ୍ରଯୁକ୍ତିରେ ସଫଳ ହେବା ପାଇଁ ସରକାରଙ୍କ ପ୍ରୟାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନଟି ବ୍ଲକ ଏଜୁକେସନ ଅଫିସର ତଥା ସଭାପତି ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୁମିନି କମିଟି ସଭାପତି ଅକ୍ଷୟ କୁମାର ପଲାଇ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସରୋଜ କୁମାର ବେହେରା, ଏବିଓ ପ୍ରତିମା ସୁତାର, ମନୋରଞ୍ଜନ ମଙ୍ଗରାଜ, ସରୋଜିନୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କୁଜଙ୍ଗ ବ୍ଲକର ସରକାରୀ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବ୍ଲକ ସ୍ତରରେ କୁଇଜ୍ କମ୍ପିଟିସନ ହୋଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ହେଉଛି ସରୋଜିନୀ ଦେବୀ, କୁଜଙ୍ଗ ବ୍ଲକ, ଆମର କୁଜଙ୍ଗ ବ୍ଲକର Assistant Block Education Officer cum BRCC।
ଆଜି ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କଣ କହିବେ, ଲକ୍ଷ୍ୟ?
ଆକ୍ଚୁଆଲି ସରକାରଙ୍କର ଗୋଟେ ନୂତନ ସବୁବେଳେ ପାଇଁ ତାଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ହେଲା, ସେ ଚାହୁଁଛନ୍ତି ଯେ ଆମର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ସର୍ବାଙ୍ଗୀନ ଉନ୍ନତି ମିନ୍ସ କ'ଣ ଯେ ତାର ଅର୍ଥ ହେଉଛି ଆମର ପିଲାମାନେ ଖାଲି ପାଠ ପଢ଼ିଲେ ହେବନି, ପାଠ ସାଙ୍ଗରେ ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ଉନ୍ନତି, ବୌଦ୍ଧିକ ଦିଗରେ ଉନ୍ନତି ହେବ, ଶାରୀରିକ ଦିଗରେ, ମାନସିକ ଦିଗରେ, ଏ ଚାରିଟା ଯାକ ଦିଗରେ ଉନ୍ନତି ହେଲେ ଗୋଟିଏ ପିଲା ଗୋଟେ ସମ୍ପୂର୍ଣ୍ଣ ପିଲା ଭାବରେ ଗଢ଼ି ତୋଳିବ। ସେଥିପାଇଁ ସରକାରଙ୍କର ଏ ନୂତନ ପ୍ରୟାସ ନିଆଯାଇଛି। ଆଉ ଏଇ ଯେଉଁ ପ୍ରକାର ଆଜି ଯେଉଁ କୁଇଜ୍ କମ୍ପିଟିସନ୍ ହେଇଛି, ୟା ଦେହରେ ଆମର ଚାରିଟା ବିଷୟରେ ରହିଛି। ଗୋଟେ ହେଲା ଆମର ଭାଷା ଉପରେ ଅଛି, ଗଣିତ ଉପରେ ଅଛି, ସୋସିଆଲ ସାଇନ୍ସ ବା ସାମାଜିକ EVS ଉପରେ ଅଛି, ଆଉ ତା ସହିତ ଏବେ ଯେଉଁ କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ ଆମର କୋଶ୍ଚିନ୍ ଆରାଇଜ୍ ଅଛି।
ଆଜିର ଏ ପ୍ରୋଗ୍ରାମରେ କେତେ ଛାତ୍ରଛାତ୍ରୀ ଆଉ କୋଉ କୋଉ ସ୍କୁଲରୁ ସବୁ ଆସିଥିଲେ?
ଆମର ଯେତେକ ଆମର ପ୍ରାୟ ଆମର ସ୍କୁଲରେ ଆମର ହେଉଛି 48 ଆମର UPS, 59 elementary, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ଡକାଯାଇଛି। ଏଠି ଆମର 3ରୁ 5 ରହିଛି ସବ୍ ଜୁନିୟର, 6ରୁ 8 ରହିଲା ଜୁନିୟର, ସରି, ହଁ ଠିକ୍ ଅଛି, ଜୁନିୟର, ଆଉ 7, 9, 10 ହେଲା ସିନିୟର। ଏଇମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଡକାଯାଇଛି।
ପ୍ରୋଗ୍ରାମ ସବୁ କ'ଣ କ'ଣ ସବୁ?
ପ୍ରୋଗ୍ରାମ କେବଳ କୁଇଜ୍ ଉପରେ ଅଛି। ଏଇ ଯେଉଁ ଚାରିଟା ବିଷୟରେ ମୁଁ କହିଲିନି ଆପଣମାନଙ୍କୁ ଯେ ଆମର ଭାଷା, ଗଣିତ, ସୋସିଆଲ ସାଇନ୍ସ ବା ପରିବେଶ, ଆଉ ରହିଲା ଯେଉଁ କରେଣ୍ଟ ଆଫେୟାର୍ସ ଉପରେ ଆମର ପ୍ରଶ୍ନ ଆସିଛି। ଆମର ଯେଉଁ ରହିଲା 3ରୁ 5 ଯେଉଁଟା ସବ୍ ଜୁନିୟର, ତାଙ୍କ ପାଇଁ ଆସିଛି 25ଟି ପ୍ରଶ୍ନ, ତାର ଟାଇମ୍ ହେଉଛି 45 ମିନିଟ୍। 6ରୁ 8 ଯେଉଁ ରହିଲା, ଯେଉଁ ପିଲାମାନେ ସବୁ ଆସି ଆଜି ଭାଗ ନେଇଛନ୍ତି ପ୍ରତିଯୋଗିତାରେ, ତାଙ୍କ ପାଇଁ ରହିଛି 30ଟି ପ୍ରଶ୍ନ, ସମୟ 45 ମିନିଟ୍। ଆଉ ଯେଉଁ ନବମ ଦଶମ ପିଲାମାନେ ଆସିଛନ୍ତି ଆମର, ତାଙ୍କ ପାଇଁ ରହିଛି 50ଟି ପ୍ରଶ୍ନ, ସମୟ ଦେଢ଼ ଘଣ୍ଟା।
ପିଲା ଉତ୍ତୀର୍ଣ୍ଣ ହେଲେ ତାଙ୍କୁ କ'ଣ?
ଯେଉଁ ପିଲାମାନେ ଆମର ଏଥିରେ ଯେଉଁମାନେ ପାର୍ଟିସିପେଣ୍ଟ କରିଛନ୍ତି, ସମସ୍ତଙ୍କୁ ସାର୍ଟିଫିକେଟ୍ସ, ତା ସହିତ ଗୋଟେ ଗୋଟେ ପୁସ୍ତକ ଆମର ଆସିଛି, ସେମାନଙ୍କୁ ଦିଆଯିବ। ଆଉ ଯେଉଁମାନେ ଆ ଭିତରେ ଉତ୍ତୀର୍ଣ୍ଣ ହେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ଟ୍ରଫି ପ୍ଲସ୍ ସାର୍ଟିଫିକେଟ୍ ବି ଅଣାଯାଇଛି।
Manoj Kumar Behera, Block Education Officer, Kujang.
ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ
ଏଇଟା ଆକ୍ଚୁଆଲି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ ଅନୁସାରେ ବ୍ଲକ ସ୍ତରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଅଣ୍ଡରରେ ଆମର ବ୍ଲକ ଲେବୁଲ୍ କୁଇଜ୍ କମ୍ପିଟିସନ୍ ଆମର ବିବି ହାଇସ୍କୁଲ କୁଜଙ୍ଗରେ ଭେନ୍ୟୁ ହିସାବରେ ଅନୁଷ୍ଠିତ ହେଉଛି।
କୋଉ କୋଉ ସ୍କୁଲରୁ ସବୁ ଛାତ୍ରଛାତ୍ରୀ ଆସିଥିଲେ ଆଉ କେତେ ଛାତ୍ରଛାତ୍ରୀଙ୍କ ସମାଗମ ହେଇଥିଲା?
ଏଠି ଆକ୍ଚୁଆଲି ଆମର ସମସ୍ତ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଉ ତାଙ୍କର ଗାଇଡ଼ ଟିଚରଙ୍କୁ ଏଇ କମ୍ପିଟିସନରେ ଭାଗ ନେବାକୁ ନିର୍ଦ୍ଦେଶ କରାଯାଇଥିଲା, ଚିଠି ଦ୍ୱାରା ଜଣାଯାଇଥିଲା।